ଦେଖନ୍ତୁ, ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀର ଯେଉଁ ସୈନିକ ହେବାକୁ ଯାଉଛନ୍ତି, ଏଇଟା ଗୋଟେ ଏତେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଏନଡିଏ ସରକାର ନେଇଛନ୍ତି। ଏଇଟା କିଛି ଆପଣ ଯଦି ଦେଖିବେ, ଯେଉଁମାନେ ବିଗତ ଦିନରେ ଶାହିନବାଗରେ ଧାରଣା ଦେଇଥିଲେ, ଯେଉଁମାନେ ବିଗତ ଦିନରେ କୃଷକ ପାଇଁ ଆନ୍ଦୋଳନ କରିଥିଲେ କୃଷକଙ୍କ ନାଁରେ, ଯେଉଁମାନେ ବିଗତ ଦିନରେ ଅନ୍ୟାନ୍ୟ ଇସ୍ୟୁ ନେଇକି ଏକଠା ହେଇଥିଲେ, ଯେଉଁଦିନ କ୍ୟାବିନେଟ୍ରେ ଏ ବିଷୟଟି ପାରିଥିଲା, ସାଙ୍ଗେ ସାଙ୍ଗେ କେମିତି କିଛି ଏରିଆରେ କିଛି ଯେଉଁଠି ବିଗତ ଦିନରେ ସବୁ ଦଙ୍ଗାମଙ୍ଗା ହୋଇଥିଲା, ମାରପିଟ ହେଇଥିଲା, ସାଙ୍ଗେ ସାଙ୍ଗେ କେମିତି ବ୍ୟାପିଗଲା। ତାମାନେ ଏସବୁ ଜିନିଷର ଗୋଟେ ଆପଣ ଯଦି ଦେଖିବେ, ଏଥିରେ ଗୋଟେ ପ୍ରକାର ସାମଞ୍ଜସ୍ୟ ଅଛି। ତାମାନେ କିଛି ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ, ନିର୍ଦ୍ଦିଷ୍ଟ କିଛି ବିରୋଧୀ ଦଳ ୟାକୁ ରାଷ୍ଟ୍ରୀୟ ମୁଦ୍ଦା କରିକି ଧନ ସମ୍ପତ୍ତି, ସେ ବ୍ୟକ୍ତିଗତ ଧନ ସମ୍ପତ୍ତି ହେଉ କି ରାଷ୍ଟ୍ରୀୟ ଧନ ସମ୍ପତ୍ତି, ସବୁ ଯାକ ରାଷ୍ଟ୍ରୀୟ ଧନ ସମ୍ପତ୍ତି ହିଁ, ତାଙ୍କୁ ପୋଡ଼ାଜଳା କରିବାର କୌଣସି ଅଧିକାର ନାହିଁ। ଏବଂ ସେପରି ବ୍ୟକ୍ତି ଏଇ ସୈନିକରେ ତ ଚୟନ ହେବାର ବିଲକୁଲ ତାଙ୍କର ଅଧିକାର ନାହିଁ। ସେମାନଙ୍କୁ ଦେଶଦ୍ରୋହୀ ହିଁ ବୋଲି କୁହାଯିବ। ଏଥିରେ ଖରାପ କ'ଣ ଅଛି ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ଦେଖିବା ତାହେଲେ ପାଖାପାଖି 9 ଲକ୍ଷ ଚାକିରି ଖାଲି ଅଛି ସବୁ ତିନି ସେନାରେ ନେଇକି। 9 ଲକ୍ଷ ଜାଗାରେ ରିକ୍ରୁଟମେଣ୍ଟ ଟୋଟାଲ କେତେ ହେବେ? ପାଖାପାଖି 36 ଲକ୍ଷ। 36 ଲକ୍ଷରୁ ଯେତେବେଳେ ପୁରା ସେଥିରୁ 25% ପ୍ରତି 4 ବର୍ଷରେ ସେମାନେ ଯେତେବେଳେ 4 ବର୍ଷ ଚାକିରି ପୁରି ପୁରି ଯିବ, 25%କୁ ରେଗୁଲାର କରାଯିବ। ତାମାନେ ଆପଣ ଫାଇନାଲି 9 ଲକ୍ଷ ଯେଉଁ ଭର୍ତ୍ତି ମାନେ ଖାଲି ଅଛି, ସେଟା ରେଗୁଲାର 9 ଲକ୍ଷ ଭର୍ତ୍ତି ହେବେ ହିଁ ହେବେ। କିନ୍ତୁ ଚାକିରି କେତେ ପାଇବେ? 9 ଲକ୍ଷ ଜାଗାରେ ଆପଣ 36 ଲକ୍ଷ ଚାକିରି ପାଇବେ। ଅର୍ଥାତ୍ ଆପଣଙ୍କୁ 4 ବର୍ଷର ମିଲିଟାରୀ ଟ୍ରେନିଂ ମିଳିଥିବା, ଦେଶ ସେବା କରିଥିବା, ଦେଶଭକ୍ତ, ଶିକ୍ଷିତ, ଗୋଟେ ସୁ ଡିସିପ୍ଲିନ୍, ସେମିତି ନାଗରିକ ଆପଣଙ୍କୁ ଆମ ସମାଜରେ ମିଳିବ। ଏବଂ ସେତିକି ନୁହେଁ, ତାଙ୍କୁ ପ୍ରାଧାନ୍ୟତା ଦିଆଯିବ। 10% ପ୍ରତିଶତ ଚାକିରିରେ ତାଙ୍କୁ ପାରାମିଲିଟାରୀ ଫୋର୍ସ ଯେଉଁ ଅଛି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ତାଙ୍କୁ ରିଜର୍ଭେସନ୍ ଦିଆଯିବ। ଆସାମ ରାଇଫଲରେ 10% ରିଜର୍ଭେସନ୍ ଦିଆଯିବ। ତା ବାଦେ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ସେମାନେ ଇଚ୍ଛା ଜାହିର କଲେଣି ଯେ 4 ବର୍ଷର ଯେଉଁ ସେନାରେ କାମ କରିଥିବେ, ସେମିତି ଯୁବକ ଯୁବତୀମାନଙ୍କୁ ଆମେ ପୋଲିସରେ ମଧ୍ୟ ରିଜର୍ଭେସନ୍ ଦେବୁ। ସେଟା ମଧ୍ୟ ଇଚ୍ଛା ଜାହିର କଲେଣି। ସେତିକି କେବଳ ନାହିଁ, ଯେଉଁ ଯୁବକ ଯୁବତୀମାନେ ଦଶମ ଶ୍ରେଣୀ ପାସ୍ କରିକି ହିଁ ଯଦି ସେଥିରେ ଭର୍ତ୍ତି ହେଇଥିବେ, ତାଙ୍କୁ 4 ବର୍ଷ ପରେ +2ର ସାର୍ଟିଫିକେଟ୍ ମିଳିବ। ସେତିକି ତାଙ୍କୁ ଯୋଗ୍ୟତା ଦିଆଯିବ, ସେତିକି ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ। ଯେଉଁମାନେ +2ରେ ଭର୍ତ୍ତି ହେଇଥିବେ, ସେମାନେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ପାଇବେ ଏବଂ ଯେକୌଣସି କ୍ଷେତ୍ରରେ ଗୋଟେ ଦକ୍ଷତା ଆସିକି 4 ବର୍ଷ ଶେଷରେ ଯେଉଁ 75% ଭାଇ ଭଉଣୀମାନେ ଆସିବେ, ତାଙ୍କୁ ପାଖାପାଖି 11.7 ମାନେ 12 ଲକ୍ଷ ଟଙ୍କାର ତାଙ୍କୁ ଏକକାଳୀନ ଟଙ୍କା ଦିଆଯିବ, ଯେଉଁଥିରେ ନେଇକି ସେ ଯେହେତୁ ଚାହିଁବେ ନିଜର କିଛି ବ୍ୟବସାୟ କରିପାରିବେ, ଅନ୍ୟ କିଛି ଗୋଟେ ଧନ୍ଦା କରିବେ ଏବଂ ଭଲ ସ୍ୱଚ୍ଛଳ ଭାବରେ ରହିପାରିବେ। ତେଣୁ ଯଦି 27 ଲକ୍ଷ ଅଧିକା ଯୁବକ ଯୁବତୀ ଏଇ ଚାକିରି ପାଇକି ଗୋଟେ ସୁନାଗରିକ ହେଇକି ଆମକୁ ସେମିତି ଗୋଟେ ସୁନ୍ଦର ନାଗରିକ ଆମକୁ ସମାଜ ମିଳୁଛି, ନିଶ୍ଚିତ ଭାବରେ ସମାଜ ମଧ୍ୟ ସୁରକ୍ଷିତ ରହିବ। ଏହି ପ୍ରକାର ଯୁବତୀ ଯୁବତୀ ଆପଣମାନେ ଭାବନ୍ତୁ, ମାନେ ଇନଡାଇରେକ୍ଟଲି ଆମେ 27 ଲକ୍ଷ ଏକ୍ସଟ୍ରା ସେନାବାହିନୀ ଆମେ ଦେଶରେ ଅଛନ୍ତି। ଦରକାର ପଡ଼ିଲେ ସେମାନେ ଆଗାମୀ ଦିନରେ ଯାଇକି ଆଗ ଧାଡ଼ିରେ ଦେଶ ପାଇଁ ଲଢ଼ିପାରିବେ। ଏଥିରେ ଖରାପ କ'ଣ ଅଛି ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୀତି ପ୍ରଣୋଦିତ ଚାଲିଛି ଆନ୍ଦୋଳନ, ଅନ୍ୟଥା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା।